ଆମେ ଭାବିଥାଉ ଆଜି ତ ଆମ ପାଇଁ ବହୁତ ସମୟ ଅଛି, ବହୁତ ବର୍ଷ ଅଛି, ସେଥିପାଇଁ ଆମେ ନିଜ ନିଜ କାମରେ ହେଳା କରିଥାଉ। ଆଜିକାଲି ଆମମାନଙ୍କ ଜୀବନରେ ପ୍ରତ୍ୟେକ ବିଷୟ ସମାନ ଭାବରେ ଚାଲି ରହିଛି, କିନ୍ତୁ ଆମେ ଗୋଟିଏ ଜିନିଷ ନିଜେ ନିଜେ ଅନୁଭବ କରିଥାଉ, ଦେଖିଥାଉ ଯେ ଆମମାନଙ୍କ ଜୀବନରେ ସମାନୁବର୍ତ୍ତିତାର ଅଭାବ ପରିଲକ୍ଷିତ ହୋଇଥାଏ, ଯାହାଦ୍ୱାରା କି ଆମେ ଘରେ, ବାହାରେ, ଆମରି କାର୍ଯ୍ୟକ୍ଷେତ୍ରରେ, କୌଣସି ସଭା ସମିତିରେ ଆମେ ସବୁବେଳେ ପଛରେ ପଡ଼ିଯାଇଥାଉ ଏବଂ ଆମର କାର୍ଯ୍ୟକୁ ଆମେ ଠିକ୍ ସମୟାନୁସାରେ ସମାନ ଭାବରେ ତୁଲେଇ ପାରିନଥାଉ। ସେଥିପାଇଁ ଆଜି ଆମେ କିପରି ନିଜକୁ ଉପଯୁକ୍ତ ସମୟରେ ନିଜକୁ ବ୍ୟବହାର କରିପାରିବା, ସେ ବିଷୟରେ କିଛି ଆମେ ଜାଣିବା। ସତରେ କୁହାଯାଏ ଯେ ସମୟ ଜ୍ଞାନ ଯାହା ପାଖରେ ନାହିଁ, ଯିଏ ସମୟାନୁବର୍ତ୍ତିତାକୁ ସମ୍ମାନ ଦିଏ ନାହିଁ, ଯିଏ ସମୟ ସହିତ ଖାପ ଖୁଆଇ ଚଳିନଥାଏ, ତା ଜୀବନ କେବେ ମଧ୍ୟ ଆଗେ ବଢ଼ିପାରିନଥାଏ। ପ୍ରକୃତରେ ସେଥିପାଇଁ କୁହାଯାଏ, ଯିଏ ସମୟକୁ ନିଜ ସାଥିରେ ନିଜର ସଙ୍ଗୀ ଭାବରେ ଚଲାଇ ନେଇଥାଏ, ସମୟ ଜୀବନ ଯାହା ହୃଦୟରେ ଅଛି, ଯିଏ ସମୟର ତାଳେ ତାଳେ ନିଜକୁ ରାସ୍ତା ଦେଖାଇଥାଏ, ତାହାକୁ ଆମେ ସବୁବେଳେ ଆଦର କରିଥାଉ, ସମ୍ମାନ ଦେଇଥାଉ। ଯେପରି ଜଣେ ଆଦର୍ଶ ମଣିଷ ଥିଲେ ମହାତ୍ମା ଗାନ୍ଧୀ, ତାଙ୍କ ପାଖରେ ସମୟର ଜ୍ଞାନ ଥିଲା। ସେ ସମୟର ସଚେତନତା ସମସ୍ତଙ୍କୁ ଜଣାଇ ଦେଇଥିଲେ। ଏବଂ ଆମେ ଦେଖିବା, ଆମେ ଜାଣିଛେ ଯେ ସମୟାନୁବର୍ତ୍ତିତା, ସମୟର ଜ୍ଞାନ, ସେଥିପାଇଁ ଆଜି ଇଂରେଜ ମଧ୍ୟ ବିଶ୍ୱବିଦିତ ହୋଇପାରିଛି। ଯେପରିକି ଆମେ ଦେଖୁ, ଦିନ ପରେ ରାତି, ଋତୁ ପରେ ତାର ଋତୁ ପରିକ୍ରମା କରିଥାଏ ଏବଂ ଫୁଲ ଫୁଟିବା ସମୟରେ, ଫଳ ଧରିବା ସମୟରେ, ଠିକ୍ ସମୟରେ ଗଛ ମଧ୍ୟ ଫୁଲ ଫଳ ଦେଇଥାଏ। ସେହିପରି ମଣିଷ ଜୀବନରେ ମଧ୍ୟ ତାହାର ବାଲ୍ୟ, କୈଶୋର, ଯୌବନ ଏହିପରି ଅବସ୍ଥା ସମୟାନୁସାରେ ସମୟକୁ ଦେଇକି ଆସିଥାଏ। କିନ୍ତୁ ମଣିଷ ଯେତେବେଳେ ଈଶ୍ୱରଙ୍କର ଶ୍ରେଷ୍ଠ ପ୍ରାଣୀ ହିସାବରେ ହୋଇଥିଲେ ମଧ୍ୟ ଆମେମାନେ ସମୟକୁ ଠିକ୍ ଭାବରେ ସଦୁପଯୋଗ କରିପାରିନଥାଉ। ଆମେ ଭାବିଥାଉ ଆଜି ତ ଆମ ପାଇଁ ବହୁତ ସମୟ ଅଛି, ବହୁତ ବର୍ଷ ଅଛି, ସେଥିପାଇଁ ଆମେ ନିଜ ନିଜ କାମରେ ହେଳା କରିଥାଉ। କିନ୍ତୁ ବେଳେବେଳେ ଦେଖୁ ଯେ ଆମମାନଙ୍କ ଜୀବନରେ ସମୟଟା ଆମମାନଙ୍କୁ ପଛରେ ପକାଇ ଦେଇଥାଏ। ଯଦି ଆମେ ସମୟ ଅନୁସାରେ, ନିଜର ବୟସ ଅନୁସାରେ ଯଦି କୌଣସି କାର୍ଯ୍ୟ କରିଥାଉ, ଠିକ୍ ସମୟରେ ଆମେ ଠିକ୍ ଭାବରେ ନିଜକୁ ତୁଲାଇ ପାରିଥାଉ। ସତରେ ସମୟକୁ ଆମେ ସମ୍ମାନ ଦେବା ତ ଆମକୁ ସମୟ ମଧ୍ୟ ସମ୍ମାନ ଦେବ। ସମୟ ଜ୍ଞାନ ଆମମାନଙ୍କ ପାଖରେ ଥିଲେ ଆମେ ସବୁବେଳେ ଅନ୍ୟମାନଙ୍କ ନିକଟରେ ଆଦରଣୀୟ ହେବା। ଆମେ ଶିଖିବା ଯେ ସମୟ ଆମକୁ ସବୁବେଳେ ସାଥ ଦେବ ଏବଂ ଆମେ ମଧ୍ୟ ସମୟକୁ ଜଗି ରହିବା। ଠିକ୍ ସମୟରେ ସମୟକୁ ଆମେ ସମୟ ସହିତ ଆମେ ତାଳ ଦେଇ ଚାଲିବା ଏବଂ ଉପଯୁକ୍ତ ସମୟରେ ଆମମାନଙ୍କର ନିତ୍ୟ କର୍ମ ସାରିବା, ଖାଇବା, ବସିବା, ଉଠିବା, ପ୍ରତ୍ୟେକ କାର୍ଯ୍ୟ ଯଦି ଆମେ ସମୟ ଅନୁସାରେ କରିବା, ତାହେଲେ ଆମର ଶରୀର ମଧ୍ୟ ସୁସ୍ଥ ରହିବ, ମନ ମଧ୍ୟ ସତେଜ ରହିବ। ଆଉ ଆମେମାନେ ଯଦି ସମୟ ଅନୁସାରେ ନିଜର ନିତ୍ୟ କର୍ମ ନ କରି ନିଜର କାର୍ଯ୍ୟରେ ଯଦି ଅବହେଳା କରୁ, ତାହେଲେ ଆମ ଜୀବନରେ ସଫଳତା ପାଇପାରିବା ନାହିଁ। ସେଥିପାଇଁ ଆମେ ନିଜକୁ ସଜାଗ କରିବା ଏବଂ ସମୟ ଅନୁସାରେ କାର୍ଯ୍ୟ କରିବା। ଧନ୍ୟବାଦ।